6 ବର୍ଷ ପୁଅର ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ବାପା ସୌରଭ ଲୁହା। ବୟସ ମାତ୍ର 6 ବର୍ଷ। ପିତା ଭୋଲେନାଥ ଲୁହା, ମାତା ସୁରେଶ୍ୱରୀ ଲୁହା। ଘର ଏସ୍ ଡୁମେରପାଲି, ବରଗଡ଼। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ମହତ୍ କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା କରାଯାଉଛି। ଗୋଟିଏ ପଟେ ପ୍ରତ୍ୟେକ ଦିନ ଜୀବିକା ପାଇଁ ସଂଘର୍ଷ କରୁଥିବା ପରିବାରର ଆଜି ଚର୍ଚ୍ଚା ହେଉଛି ସବୁଠି। ଭୋଲାନାଥଙ୍କ ଏକମାତ୍ର ପୁଅ, ନାଁ ତାର ସୌରଭ, ବୟସ 6 ବର୍ଷ। ହଠାତ୍ ଦେହ ଅସୁସ୍ଥ ହେବାରୁ ବୁର୍ଲା ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ବାପା ଭୋଲେନାଥ ଭାବିଲେ, ପୁଅଟା ଦୁନିଆ ଛାଡ଼ି ଚାଲିଗଲା, ହେଲେ ପୁଅର ଦୁଇ ଆଖିରୁ ଯଦି ଆଉ ଦୁଇ ଜଣ ଏ ରଙ୍ଗୀନ ଦୁନିଆ ଦେଖିପାରିବେ, ତେବେ ତାଙ୍କ ପୁଅର ଜନ୍ମ ହେବା ସାର୍ଥକ ହେବ। ଏହା ଭାବି ଚକ୍ଷୁଦାନ ପାଇଁ ନିଷ୍ଠା ପରିବାରର ସଭାପତି ଅଶ୍ବିନୀ ତ୍ରିପାଠୀଙ୍କ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ବୁର୍ଲା ଡାକ୍ତରଖାନାର ଚକ୍ଷୁ ବିଭାଗର ଡାକ୍ତର ମହେଶ କୁମାର ସାହୁ, ସ୍ଥିତି ପଟେଲ ଓ ସୁରେଶ ତ୍ରିପାଠୀଙ୍କ ଉପସ୍ଥିତିରେ ଚକ୍ଷୁଦାନ ପ୍ରକ୍ରିୟା ଶେଷ ହୋଇଛି। ନିଷ୍ଠା ପରିବାର ସହଯୋଗରେ ପୁଅର ଶବକୁ ଗାଁକୁ ନେଇ ଫେରିଛନ୍ତି ପରିବାର ଲୋକେ। ସୌରଭର ମୃତ୍ୟୁ ହେଲା ସତ, କିନ୍ତୁ ବାପାଙ୍କର ମଣିଷ ପଣିଆ ପାଇଁ ଚିରଦିନ ଅମର ହୋଇଗଲା ପୁଅ ସୌରଭ। ପରିବାରର ଏହି ମହତ୍ କାମ ଜଣାପଡ଼ିବା ପରେ ବିଭିନ୍ନ ସାମାଜିକ ସଂଗଠନ, ଅନୁଷ୍ଠାନ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଏଠାରେ ଗୋଟିଏ କଥା କହିବାକୁ ଗଲେ ସୁନ୍ଦର ବାର୍ତ୍ତା ଦେଉଛି ସମାଜକୁ। ଗରିବ ହେବା ପାପ ନୁହେଁ, ମାନସିକତା ହେବା ବଡ଼ କଥା। ଦୁନିଆରେ ସମସ୍ତେ ସମାନ। ସମସ୍ତଙ୍କ ଆବଶ୍ୟକତା ଦୁନିଆରେ ଥିଲା, ଅଛି ଓ ରହିବ।